ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର କନ୍ତୋଲ ବଡ଼ ପୋଖରୀ ନିକଟରେ ଓଲଟିଲା ଯାତ୍ରା ପାର୍ଟି ବସ୍। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 8ରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାବିତ୍ରୀ ଗଣନାଟ୍ୟ କଳାକାରଙ୍କୁ ନେଇ ଯାଉଥିବା ଏହି ଟ୍ରକ୍ ବାଇକ୍କୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ସାଲେପୁର ଯାତ୍ରା ସାରି ସମ୍ବଲପୁରକୁ ଯାଉଥିଲା ଯାତ୍ରା ପାର୍ଟିର ବସ୍। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣା କଣ, କେତେବେଳେ ଦୁର୍ଘଟଣା ଘଟିଲା?
ହଁ ଜାଗୃତି, ଦେଖନ୍ତୁ, 3:30 ସମୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଯୋଉ ଅଛି, କନ୍ତୋଲ ବଡ ପୋଖରୀ ନିକଟରେ ଏକ ବାଇକକୁ ରକ୍ଷା କରିବାକୁ ଯାଇ ଟ୍ରକଟି ଚଢି ଯାଇଥିଲା ବାଇକ ଉପରେ ଏବଂ ରାସ୍ତାର ମଝିରେ କିଣି ଓଲଟି ପଡିଛି ଟ୍ରକଟି, ଯାହାଫଳରେ ସେଥିରେ ଥିବା 16ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ଏବଂ ଯୋଉ ମୋଟର ସାଇକେଲ ଉପରେ ଚଢି ଯାଇଥିଲା ଟ୍ରକଟି, ତାଙ୍କର ଗୋଡଟି କଟି ଯାଇଛି, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲକୁ ରେଫର କରାଯାଇଥିବା ବେଳେ ଅନ୍ୟ ସମସ୍ତ ଗୁରୁତର ମାନଙ୍କୁ ଆଠଗଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତା କନ୍ତୋଲ ନିକଟରେ ଯୋଉ ରାସ୍ତା ମଝିରେ ଟ୍ରକଟି ଓଲଟି ପଡିଯାଇଥିବାରୁ ବର୍ତ୍ତମାନ ଗାଡି ଚଳାଚଳ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆଠଗଡ ପୋଲିସ ପହଞ୍ଚି କିଭଳି ଭାବରେ ଗାଡିକୁ ସାଇଡ କଲେ ଯାତାୟାତ ଠିକ ଠାକ ହୋଇପାରିବ ବୋଲି ସେଥିପାଇଁ ଉଦ୍ୟମ ଜାରି ରଖିଛି। ତଥାପି ବର୍ତ୍ତମାନ ଏକ ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଗାଡି ଚଳାଚଳ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ପଡିଛି।
ସନ୍ତୋଷ, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି ନା ନାଇଁ, ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି?
ହଁ, କିଛି ଲୋକ ସେଥିରେ ଚାପି ହୋଇକି ରହିଥିଲେ ଟ୍ରକ୍ ତଳେ, ସେମାନଙ୍କୁ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ଏବଂ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଆଠଗଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲ ରେଫର କରିବା ପାଇଁ ବର୍ତ୍ତମାନ ଡାକ୍ତର ପରାମର୍ଶ ଦେଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ଲୋକ ପହଞ୍ଚି ସେଇ ଲୋକମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିଥିବା ଯାହା ସୂଚନା ମିଳିଛି। ଜାଗୃତି।
ନିହାତି, ତେବେ ଜାଣିବା ପାଇଁ ଚାହିଁବି ଯେ କୋଉ ପରିପ୍ରେକ୍ଷୀରେ ଏମିତି ଗୋଟେ ଅଘଟଣ ଘଟିଲା, ସେ ନେଇ କିଛି ସୂଚନା ମିଳିପାରୁଛି କି? ପାରିପାର୍ଶ୍ୱିକ ସ୍ଥିତି ଦେଖି କିଛି ପୋଲିସ କହିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଯାହା ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ କହିବା ମୁତାବକ ଯେ ଯୋଉ ଆଠଗଡରୁ ଚୌଦ୍ୱାର ଅଭିମୁଖେ ଯାଉଥିବା ସାବିତ୍ରୀ ଗଣନାଟ୍ୟ ଗାଡିଟି ରାସ୍ତାରେ ଆସୁଥିବା ବେଳେ ହଠାତ୍ କିଣି ଜଣେ ନୂଆ ଡ୍ରାଇଭର ଯୋଉ ଚଲାଉଛନ୍ତି, ଯୋଉ ସ୍ପ୍ଲେଣ୍ଡର ଗାଡିଟି ଦେଖିପାରୁଥିବେ ଚିତ୍ରରେ, ଗାଡିଟାର ଅବସ୍ଥା କିଭଳି ଅଛି, ସେ ନୂଆ ଚଲାଉଛନ୍ତି ଯୋଉ ଯୁବକ ଜଣକ ଗାଡି, ସେ ଗାଡି ନେଇକି ଯାଉଥିବା ବେଳେ ହଠାତ୍ ଯୋଉ ଟ୍ରକଟି ଆସିଛି ବେରି ସେ ଆଉ ଭାରସାମ୍ୟ ହରେଇକି କୁଆଡେ ଯିବେ ବୋଲି ଭାବି ପାରୁନଥିଲେ। ଟ୍ରକଟି ବି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ବଞ୍ଚେଇ ପାରୁନଥିବାରୁ ବାଇକ୍ ଉପରେ ଚଢି ଯାଇଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ ଗାଡିଟି ଟ୍ରକଟି ଓଲଟି ପଡିଥିଲା ଏବଂ ଏଇ ଯୋଉ ବାଇକ୍ ଆରୋହୀ ଥିଲେ ତାଙ୍କର ଗୋଡଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ତାଙ୍କର ବାମ ଗୋଡଟି। ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ ମେଡିକାଲକୁ ନିଆଯାଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଜାଗୃତି।
ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ସନ୍ତୋଷ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଆଠଗଡ଼ ପାଖରୁ ଆସୁଥିବା ଦୁଃଖଦ ଖବର ସମ୍ପର୍କିତ ସୂଚନା ଦେଉଥିଲେ। କଟକ ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର କନ୍ତୋଲ ବଡ଼ ପୋଖରୀ ନିକଟରେ ଯାତ୍ରାପାଟି ବସ୍ଟି ଓଲଟି ଯାଇଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। 8ରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଅପରପକ୍ଷରେ ସ୍ଥାନୀୟ ପ୍ରଶାସନ ପହଞ୍ଚିକରି ରାସ୍ତାରେ ଯାତାୟାତ କେମିତି ସ୍ୱାଭାବିକ ହୋଇପାରିବ ସେ ନେଇ ଚେଷ୍ଟା ଚଳାଇଛି।